ସାର୍, ପ୍ରଥମେ ସ୍ୱାଗତ କରିବି ଇଟିଭିକୁ। ଆପଣ ଗୋଟେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଗଠନ ସମୟରେ ଆପଣ ଗଠନରେ ଭୂମିକା ରହିଥିଲା ଏବଂ ପ୍ରଥମ ଓଏସ୍ଡି ଥିଲେ ଏବଂ ପ୍ରଥମ କୁଳପତି ମଧ୍ୟ, କ'ଣ କହିବେ?
ଦେଖନ୍ତୁ, ପ୍ରଥମରୁ ତ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ସେ ଚିନ୍ତା କଲେ ଯେ ଓଡ଼ିଶାରେ ଗୋଟେ ମୁକ୍ତ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ଅଛି ଏବଂ ଗୋଟେ ମୁକ୍ତ ବିଶ୍ୱବିଦ୍ୟାଳୟ ଗଠନ କରାଗଲା ଏବଂ ମୋତେ ତାର ଦାୟିତ୍ୱ ଦିଆଗଲା। ଦିଲ୍ଲୀରୁ ଡକା ହେଇ ମୋତେ ତାର ଦାୟିତ୍ୱ ଦିଆଗଲା ଯେ ଓଏସ୍ଡି ହିସାବରେ ବର୍ଷେ ପାଇଁ ଏବଂ ବର୍ତ୍ତମାନ ମୋତେ କୁଳପତି ହିସାବରେ ଦାୟିତ୍ୱ ଦିଆଯାଇଛି। ଯେଉଁ ଦାୟିତ୍ୱ ମୋତେ ସରକାରଙ୍କ ତରଫରୁ ଦିଆଯାଇଛି ବା ଓଡ଼ିଶାବାସୀ ଯାହା ମୋଠୁ ଏକ୍ସପେକ୍ଟ କରୁଛନ୍ତି, ମୁଁ ତାକୁ ନିଶ୍ଚିତ ଭାବରେ କରିପାରିବି ବୋଲି ମୋ ପାଖରେ ଦୃଢ଼ ବିଶ୍ୱାସ ରହିଛି। ଯେ 30ଟି ଜାଗାରେ ଆମେ ଆମର ଅଧ୍ୟୟନ କେନ୍ଦ୍ର ଗତ ବର୍ଷେ ଭିତରେ ତିଆରି କରିଛୁ ଏବଂ ସେଗୁଡ଼ିକ ସବୁ ସରକାରୀ କଲେଜମାନଙ୍କରେ, ସ୍ୱୟଂଶାସିତ କଲେଜମାନଙ୍କରେ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜମାନଙ୍କରେ ସରକାରଙ୍କର ସ୍ୱୀକୃତି ନେଇ ଆମେ ଗଠନ କରିଛୁ ଏବଂ 6ଟି ଡିପ୍ଲୋମା ଏବଂ ସାର୍ଟିଫିକେଟ୍ ପ୍ରୋଗ୍ରାମ, ଯେଉଁଥିରେ କି ପିଲାମାନଙ୍କୁ ଚାକିରି କରିବା ପାଇଁ ସୁଯୋଗ ମିଳିବ ସେଭଳିଆ କୋର୍ସ। ଆପଣ ମ୍ୟାନେଜମେଣ୍ଟର କୋର୍ସ ଆମେ ଗୋଟେ କରିଛୁ, ଜର୍ଣ୍ଣାଲିଜମ ମାସ୍ କମ୍ୟୁନିକେସନର କୋର୍ସ ଅଛି, ସାଇବର ସିକ୍ୟୁରିଟିରେ ଗୋଟେ କୋର୍ସ ଅଛି, ରୁରାଲ ଡେଭଲପମେଣ୍ଟରେ ଗୋଟେ କୋର୍ସ ଅଛି ତ ଏବଂ କମ୍ୟୁନିକେସନ୍ ସ୍କିଲ୍ସ ଇନ୍ ଇଂଲିଶ। ଏଇସବୁ କୋର୍ସକୁ ଆମେ 6ଟା କୋର୍ସରେ ପିଲାମାନଙ୍କୁ, ପ୍ରାୟ 225 ପିଲାଙ୍କୁ ଆମେ ଆଡ଼ମିସନ୍ ଦେଇକରି ସେମାନଙ୍କର ପାଠପଢ଼ା ଗୋଟେ ବର୍ଷ ଭିତରେ ସେମାନଙ୍କର ପାଠପଢ଼ାକୁ ଆମେ କରିପାରିଛୁ। ସେଇଟା ମୁଁ ଭାବୁଛି ଯେ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ତାକୁ ଆମେ ଠିକ୍ରେ କରିପାରିଛୁ।
ଯେମିତି କୌଣସି ଯେତେ ଦୂରରେ ଦୂରାନ୍ତରେ ଥିବା ପିଲା ମଧ୍ୟ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ତାକୁ ସେ ପ୍ରାଥମିକତା ଦେବା ସହ ଗୁଣାତ୍ମକ ଶିକ୍ଷା ସାଙ୍ଗକୁ ନିଯୁକ୍ତି ଭିତ୍ତିକ ଶିକ୍ଷା ଉପରେ ହିଁ ଅଧିକ ଗୁରୁତ୍ୱ ଦେବେ ବୋଲି ଆଜି କୁଳପତି ଶ୍ରୀକାନ୍ତ ମହାପାତ୍ର ସୂଚନା ଦେଇଛନ୍ତି। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ଇଟିଭି ନ୍ୟୁଜ୍।